ଯାଜପୁରସହରର ଶିତଳେଶ୍ୱରରେ ଥିବା ମା ତାରିଣୀ ଜୁଏଲାରୀରେ ଲକି ଡ଼୍ର ଉଠାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀ ଜୁଏଲାରୀ ଲକି ଡ଼୍ର ପାଇଁ ପ୍ରତ୍ୟେକ 10 ଗ୍ରାମ ସୁନା କ୍ରୟ ଉପରେ ଗୋଟିଏ ଲକି ଡ଼୍ର କୁପନ୍ ଗ୍ରାହକଙ୍କୁ ମିଳିଥିଲା। ଏଥିରେ ୫ଟି ସାନ୍ତନାମୂଳକ ପୁରସ୍କାର ମାଇକ୍ରୋ ଓଭାନ୍ ଥିବାବେଳେ ପ୍ରଥମ ପୁରସ୍କାର ଭାବେ ହୋଣ୍ଡା ଆକ୍ଟିଭା, ଦ୍ୱିତୀୟ ପୁରସ୍କାର ଲଏଡ୍ ଏ.ସି ଏବଂ ତୃତୀୟ ପୁରସ୍କାର ଏଲ.ଜି ଏଲ.ଇ.ଡ଼ି ଟିଭି ରହିଥିଲା। ଜୁଏଲାରୀ ଦୋକାନର ମାଲିକ ପ୍ରତାପ କୁମାର ନାୟକଙ୍କ ନେତୃତ୍ୱରେ ଅମ୍ବିକା ପ୍ରସାଦ ଧଳ, ଉମେଶ କୁମାର ବାରିକ, ବିଶ୍ୱଜିତ ପୃଷ୍ଟି, ଚିନ୍ମୟ ଦାସ, ରଘୁନାଥ ଦାସ, ହେମନ୍ତ କୁମାର ବେହେରା, ନିତ୍ୟସୁନ୍ଦର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଲକି ଡ଼୍ରକୁ ପରିଚାଳନା କରିଥିଲେ। ପ୍ରଥମ ପୁରସ୍କାର ସ୍ୱପ୍ନା ସ୍ୱାଇଁ, ଦ୍ୱିତୀୟ ପୁରସ୍କାର ସୁଧାଂଶୁ ମହାନ୍ତି ଓ ତୃତୀୟ ପୁରସ୍କାର ସୁଚିତ୍ରା ସାହୁଙ୍କ ନାମରେ ଲକି ଡ଼୍ର ଉଠିଥିବାବେଳେ କୁମାର ରୋହିତ, ରାକେଶ କୁମାର ରଣା, ପ୍ରକାଶ ଜେନା, ବିଜୁ ପଟ୍ଟନାୟକ ଓ ବିଶ୍ୱଜିତ ଦାସଙ୍କ ନାମରେ ସାନ୍ତନାମୂଳକ ପୁରସ୍କାର ଲକି ଡ଼୍ର ଭାବେ ଉଠିଥିଲା।
କରି ଓପନିଂ ହେଇଥିବା ଏ ମା ତାରିଣୀ ଜୁଏଲାରୀ ଆର ଓପନିଂ ଡେ ଠାରୁ ଏପର୍ଯ୍ୟନ୍ତ ଆମେ ଗୋଟେ ଲକି ଡ୍ର କୁପନ୍ ଗ୍ରାହକମାନଙ୍କର ଇଏ ପାଇଁ, ତାଙ୍କର ଆଗ୍ରହ ପାଇଁ ଆଉ ଆଟ୍ରାକ୍ସନ୍ ପାଇଁ ଆମେ ଲକି ଡ୍ର କୁପନ୍ର ଆୟୋଜନ କରିଥିଲୁ। ଆଜି ତା'ର ଲକି ଡ୍ର କୁପନ୍ ଅନ୍ତିମ ଦିବସ ଥିଲା ଆଉ ଆମେ ଉଠାଣ ବି କଲୁ। ଆଉ ସେ ଉଠାଣରେ ବିଜେତା, ପ୍ରଥମ ବିଜେତା ହେଇଛନ୍ତି ସ୍ୱପ୍ନା ସ୍ୱାଇଁ, କୁପନ୍ ନମ୍ବର 724, ଯିଏକି ଗୋଟେ ହୋଣ୍ଡା ଆକ୍ଟିଭାର ବିଜେତା ହେଇଛନ୍ତି। ମୋ ତରଫରୁ ଆଉ ମା ଜୁଏଲାରୀ, ମା ତାରିଣୀ ଜୁଏଲାରୀର ସମ୍ପୂର୍ଣ୍ଣ ଟିମ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି ସୁଧାଂଶୁ ମହାନ୍ତି, 517 ନମ୍ବର ଟିକେଟ୍ ନମ୍ବର, ଆଉ ତାଙ୍କୁ ମିଳିଛି ଲଏଡ୍ ଏ.ସି। ଆଉ ଥାର୍ଡ଼ ପ୍ରାଇଜ୍ ପାଇଛନ୍ତି ସୁଚିତ୍ରା ସାହୁ, ଯାହାଙ୍କର କୁପନ୍ ନମ୍ବର 182, ଆଉ ତାଙ୍କୁ ମିଳିଛି 32 ଇଞ୍ଚ ଏଲ.ଇ.ଡ଼ି ଟିଭି। ଆଉ ମୋ ତରଫରୁ ଆଉ ଆମର ସମ୍ପୂର୍ଣ୍ଣ ଟିମ୍ ତରଫରୁ, ମା ତାରିଣୀ ଜୁଏଲାରୀ ଟିମ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ବିଜେତାମାନଙ୍କୁ। ଆଉ ତାପରେ ବି ଆମର କନସୋଲେସନ୍ ପ୍ରାଇଜ୍ ବି ଥିଲା। ପାଞ୍ଚ ଜଣଙ୍କର କନସୋଲେସନ୍ ପ୍ରାଇଜ୍ ମିଳିଛି ଆଉ ସେମାନଙ୍କୁ ମାଇକ୍ରୋୱେଭ୍ ଓଭନ୍ ପାଞ୍ଚ ଜଣଙ୍କୁ ମିଳିଛି। ସେମାନଙ୍କର ଟିକେଟ୍ ନମ୍ବର 752 କୁମାର ରୋହିତ, ରାଜେଶ କୁମାର ରଣା ଟିକେଟ୍ ନମ୍ବର 13, ପ୍ରକାଶ ଜେନା ଟିକେଟ୍ ନମ୍ବର 455, ବିଜୁ ପଟ୍ଟନାୟକ ticket number 813, Biswanath Das ticket number 565। Thank you. ଆମେମାନେ ଏହି ଆଗ୍ରହ କରିବୁ କି ଆପଣମାନଙ୍କର ସେଇ ଆଦର, ସେଇ ସଦିଚ୍ଛା ଏଇ ମା ତାରିଣୀ ଜୁଏଲାରୀ ପ୍ରତି ଥାଉ ଆଉ ଆମମାନଙ୍କ ସହିତ ସେଇ ସମ୍ପର୍କ ଯୋଡ଼ି ହେଇ ରହିଯାଉ। ଧନ୍ୟବାଦ।